୩୦୦-୪୦୦ ରିଚାର୍ଜ କର, ଖାଲି ମୋବାଇଲ ଦେଖ, ଖାଲି ଫିଲ୍ମ ଦେଖ, ଖାଲି ଟାଇମ୍ ପାସ୍ କର। ଆର୍ ଟାଇମ୍ ଟିକେ ମିଳିଲା, ହାଲୋ ବାବୁ ସୋନା ଖୁରି ଗିନା, ଏଇଟା କାଣା ଚାଲିଛେ? ଆରେ ଲୋକ ମାନେ ବାହାରକେ ଯାଉଛନ୍, ହଜାର ହଜାର ଲାଖ ଲାଖ ଖର୍ଚ୍ଚା କରି କରି ପଢି ଯାଉଛନ୍, ଶିଖି ଯାଉଛନ୍। ଆରେ ମୋବାଇଲ ମିଲିଛେ, ଇଣ୍ଟରନେଟ୍ ମିଲିଛେ, ପଇସା ଖର୍ଚ୍ଚା କରିକି ରିଚାର୍ଜ କରୁଛ, କମ ସେ କମ କିଛି ଶିଖବାରଟା ଦେଖ, କିଛି ନୂଆ ଜିନିଷ ଶିଖ, କାମ ଦେବା ତମର ଲାଗି କାମ ଦେବା, ନା ତମର ପିଲା ଛୁଆର ଲାଗି କାମ ଦେବା, ଭବିଷ୍ୟତ ଲାଗି କାମ ଦେବା। ଆରେ କିଛି ନା କିଛି ନଲେଜ, କିଛି ନା କିଛି ଶିଖବାକେ ତ ମିଲବା। କଥା ଗୋଟେ କହୁଛେ, ଖରାପ ନି ଭାବବାର ଅଛେ ଆର୍ ମାଇଣ୍ଡ ନି କରବାର ଅଛେ। କିଛି ଲୋକକେ ବେଶୀ ଟ୍ୟାଲେଣ୍ଟେଡ ଲାଗ୍ସି। ଯଦି ବେଶୀ ଟ୍ୟାଲେଣ୍ଟେଡ ଲାଗୁଛେ ବେଲେ ତମକେ ମୁଇଁ ଗୁଟେ ପ୍ରଶ୍ନ କରୁଛେ, ଟ୍ୟାଲେଣ୍ଟେଡ ହେଇଥିବ, ମୁଇଁ ତମକେ ଅନଟ୍ୟାଲେଣ୍ଟେଡ ନେଇ ବଲବାର। ଯେନ୍ ଗାଡ଼ି ମଟର, ଟିଭି, କୁଲର, ପଙ୍ଖା ଯେତ୍କି ବି ଦେଖୁଛ, ଭାବ କିଏ ବନେଇଛେ? ଆମର ହେନ୍ତା ମଣିଷ ତ ବନେଇଛେ। ହେଁ, ଆମର ହେନ୍ତା ମଣିଷ ବନେଇଛ କି ନି? ଲେକିନ୍ ଆମେ କାଣା ଜାନିଛେ? କିଛି ଆମକେ ଜଣା ନାଇଁ, ନାଇଁ ନା କି ନି?
ଭାବ ଖାଲି ଆମେ କେତେ ପଛେ ଅଛୁଁ ଯେ ଆମକେ କିଛି ଟେକ୍ନୋଲୋଜି ଜଣା ନାଇଁ ନା, ସେନେ ଫେର୍ ଆମେ ଟାଇମ୍ ୱେଷ୍ଟ କରୁଛୁଁ। କେଭେ ଶିଖ୍ମୁ ଆର୍ କେଭେ ଜାନ୍ମୁ?